ପୋଲିସ ବ୍ୟାରକରେ କାର୍ଯ୍ୟରତ ରିଜର୍ଭ ପୋଲିସ କନେଷ୍ଟବଳଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବେନକା ଥାନା ପୋଲିସ ବ୍ୟାରେକ୍‌ରେ ଜଣେ ରିଜର୍ଭ ପୋଲିସ କନେଷ୍ଟବଳଙ୍କ ଅସ୍ୱାଭାବିକ ଭାବରେ ଶୋଇଥିବା ସମୟରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ପୋଲିସ ଜଣକ ଦିଲ୍ଲୀପ କୁମାର ମିଶ୍ର, ବୟସ 50 ବୋଲି ଜଣାପଡ଼ିଛି। ଦିଲ୍ଲୀପ ସୁବର୍ଣ୍ଣପୁର ରିଜର୍ଭ ପୋଲିସରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ରହିଥିଲେ। ବିନିକା ସହରଠାରେ ଚାଲୁଥିବା ପାପକ୍ଷୟ ଲୋକ ମହୋତ୍ସବ ପାଇଁ କାର୍ଯ୍ୟରେ ଆସିଥିଲେ। ଗତକାଲି କାମ ସାରିବା ପରେ ପୋଲିସ ବ୍ୟାରେକକୁ ଯାଇ ରାତିରେ ଶୋଇଥିଲେ। ସକାଳୁ ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ଉଠାଇବା ବେଳେ ସେ ଆଉ ଉଠି ନଥିଲେ। ପରେ ପୋଲିସ ବ୍ୟାରେକକୁ ଡାକ୍ତର ଆସି ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବାଦ ଲେଖା ହେବା ପର୍ଯ୍ୟନ୍ତ ମୃତଦେହ ପୋଲିସ ବ୍ୟାରେକ୍‌ରେ ପଡ଼ି ରହିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଠାଯିବ ବୋଲି ପୋଲିସ ପାଖରୁ ସୂଚନା ମିଳିଛି। କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ଜଣାପଡ଼ି ନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି।